ଦକ୍ଷ ମାନବ ସମ୍ବଳର ବିକାଶ ସହ ଆଗକୁ ଓଡ଼ିଶା 1 ଟ୍ରିଲିୟନ ଡଲାର ଅର୍ଥନୀତି ସଫଳତା ହାସଲ କରିବାରେ ସକ୍ଷମ ହେବ। ଭୁବନେଶ୍ୱରରେ ଏଚ୍‌ଆର ଲିଡରସିପ୍ ସମିଟ୍ 2019ରେ ଏହା ଉପରେ ଦିଆଯାଇଛି ଗୁରୁତ୍ୱ। ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ବା ଆଇସିସି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟରେ ଉପଲବ୍ଧ ପ୍ରାକୃତିକ ସମ୍ପଦର ବିନିଯୋଗ ସହ ଦକ୍ଷ ମାନବ ସମ୍ବଳ ବିକାଶ ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଦକ୍ଷତା ବିକାଶ କ୍ଷେତ୍ରରେ କ୍ରମାଗତ ଭାବେ ଓଡ଼ିଶାର ପ୍ରୟାସ ଜାରି ରହିଥିବା ନେଇ ମତ ପ୍ରକାଶ ପାଇଛି। କାର୍ଯ୍ୟକ୍ରମରେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଓ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଗୋଟେ ହେଲା ଇନଫ୍ରାଷ୍ଟ୍ରକ୍ଚର, ଯେଉଁଟାକି ଓଡ଼ିଶାରେ ଅଛି। ଗୋଟେ ହେଲା ବହୁତ ବଡ଼ ଭଲ ଗଭର୍ଣ୍ଣାନ୍ସ ଅଛି, ଟ୍ରାନ୍ସପାରେଣ୍ଟ ଗଭର୍ଣ୍ଣାନ୍ସ। ଆଉ ଗୋଟେ ହେଲା ହ୍ୟୁମାନ୍ ପୋଟେନ୍ସିଆଲ, ଯେଉଁ ସ୍କିଲ୍ଡ ମ୍ୟାନ୍ ପାୱାର। ତ ଆମେ କହିଲୁ, ଯଦି skilled man power is important for this trillion dollar economy, ତାହେଲେ ଆମେ ୟା ଉପରେ ଗୋଟେ ବ୍ରେନ୍ ଷ୍ଟର୍ମିଂ କରିବା।
ଚାରିଟା ଟିକୁ ମିଶେଇକି ଗୋଟିଏ ଟି ପାଇବା। ଟାଇମ୍ ମହତ୍ତ୍ୱପୂର୍ଣ୍ଣ। ଆମେ ଟେକ୍ନୋଲୋଜି ଏବଂ ଗୋଟେ ଟ୍ରାନ୍ସପାରେଣ୍ଟ ଗଭର୍ଣ୍ଣମେଣ୍ଟ, ଟିମ୍ ୱାର୍କ, ସମସ୍ତେ ମିଳିମିଶିକି କାମ କରିବା, ଏ ସମସ୍ତଙ୍କୁ ମିଶେଇକି ନିଶ୍ଚିତ ରୂପରେ ଟ୍ରାନ୍ସଫର୍ମେସନ୍ ଆସିବ। ଟ୍ରିଲିୟନ୍ ଡଲାର ଇକୋନୋମି ଓଡ଼ିଶା ଆଗାମୀ ଭବିଷ୍ୟତରେ ନିଶ୍ଚୟ ବନିବ।
ଇକୋନୋମି ପାଇଁ ଗୋଟିଏ ହେଲା ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ। ଓଡ଼ିଶାରେ ଆମର ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ଅଛି। Pro people leader honourable chief minister ଅଛନ୍ତି। ଆମର ମିନେରାଲ ହବ୍ ଅଛି ଏଠି। ବିଭିନ୍ନ ଆଇରନ୍ ଅଛି, କୋଲ୍ ଅଛି, ୱାଟର ଅଛି, ସବୁ ଅଛି। ତେଣୁ ମୋର ଦୃଢ଼ ବିଶ୍ୱାସ, ଆସନ୍ତା 5 ବର୍ଷ ଭିତରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି, and Odisha will take a major role in the India economy.